ଆୟୁଷ୍ମାନ ଭାରତ ଓଡ଼ିଶାରେ ଲାଗୁ ହେବ, କିନ୍ତୁ ଆଜି ଯାଏଁ ଏପର୍ଯ୍ୟନ୍ତ ହେଲା ନାହିଁ। କ'ଣ ଲାଗୁଛି, ଖାଲି ପ୍ରଚାରରେ ଥିଲା?
ଦେଖନ୍ତୁ, ଯେମିତି ବେରୋଜଗାରୀ ଉପରେ ବା ବେରୋଜଗାର ଯୁବକମାନଙ୍କର ଗୋଟେ ନୂଆ ନାଁ ଦେଇଛନ୍ତି ଯେ ଆକାଂକ୍ଷୀ ଯୁବକ, ୟାଙ୍କର ଯେତେ ପ୍ରୋଗ୍ରାମ ଯେହେତୁ ସେ ଜାଣିଛନ୍ତି ଯେ ତାକୁ ଇମ୍ପ୍ଲିମେଣ୍ଟ କରିପାରିବେ ନାହିଁ, ବର୍ତ୍ତମାନ ତାଙ୍କର ପ୍ରତ୍ୟେକ ଯୋଜନା ଆଗରେ ଗୋଟେ ଆକାଂକ୍ଷୀ ନାଁଟେ ରଖିଦେବା ଦରକାର। ଅଟୋପିଆ, ଯେମିତି ଗୋଟେ ୟୁଟୋପିଆ ଶବ୍ଦ ଅଛି, ଗୋଟେ ଅଟୋପିଆ ଶବ୍ଦ ମଧ୍ୟ ଅଛି। ସେମିତି ଏମାନେ ଜାଣିଛନ୍ତି ଭଲକିରି ଯେ BSKY ଯୋଜନା ଗୋଟେ ଏ ଗ୍ରେଡ୍ ଯୋଜନା। ଏ ଡିସ୍ପେନ୍ସେସନ ଭାରତୀୟ ଜନତା ପାର୍ଟିର ଭଲ ଭାବେ ଜାଣିଛି ଯେ ଯୋଉ ଫ୍ୟାସିଲିଟେସନ BSKY ମାଧ୍ୟମରେ ସାଧାରଣ ଲୋକ ପାଉଥିଲେ, ଲୋକେ ତାକୁ ଭଲ ପାଆନ୍ତି, ଯୋଉଥିପାଇଁ ସେ ଭଲ ଭାବେ ଆଇଦର ଯେମିତି ଚାଲିଥିଲା BSKY, ଯୋଉଥିରେ ମା ମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଥିଲା, ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ଥିଲା, ବିଭିନ୍ନ ହସ୍ପିଟାଲ ସାରା ଦେଶରେ ଆମର ଅନୁବନ୍ଧିତ ଥିଲା, ହସ୍ପିଟାଲ ଭିତରେ ଯେତେ ଷ୍ଟେଟ୍ ଭିତରେ ସବୁ କ୍ୟାସଲେସ୍ ଥିଲା, ଯୋଉଥିପାଇଁ ସେ ଜାଣିଲେ, ତାକୁ ଚେଷ୍ଟା କଲେ ପରିବର୍ତ୍ତନ କରିବା ପାଇଁ ଓଡ଼ିଶାରେ। ତଥାପି ତାଙ୍କ ମନ ଭିତରେ ଦ୍ୱନ୍ଦ୍ୱ ଥିବାରୁ ଯଦି ବା ମାନନୀୟ ମୁଖ୍ୟମନ୍ତ୍ରୀ ଅନ୍ୟାନ୍ୟ ଘୋଷଣା କଲା ପରି ଏ ଘୋଷଣା ମଧ୍ୟ କରିଥିଲେ, ଏଇଟା ସିଏ ଲାଗୁ କରିପାରିନାହାନ୍ତି। ମୁଁ ତ ଭାବୁଛି ସିଏ ଅନ୍ୟ କୌଣସି ଫର୍ମାଟରେ ମଧ୍ୟ ୟାକୁ ଲାଗୁ କରିପାରିବେ ନାହିଁ। BSKY ଯୋଉ ଫର୍ମାଟରେ ଚାଲିଥିଲା, ସେ ଫର୍ମାଟରେ ଏମାନେ ତାକୁ ଚଲେଇବା ପାଇଁ ବାଧ୍ୟ ହେବେ। ଆଉ ଗୋଟେ ଜିନିଷ ଥିଲା, ଯେମିତି କରିଛନ୍ତି ଓଡ଼ିଆ ପକ୍ଷ, 15 ଦିନିଆ ଓଡ଼ିଆ ପକ୍ଷ ଆରମ୍ଭ କରିବେ କୋଉଥିରୁ ନା ବଡ଼ ଠାକୁରଙ୍କୁ କଚାଡ଼ି ପକେଇଛନ୍ତି, ଆଜି ପର୍ଯ୍ୟନ୍ତ ତା ରିପୋର୍ଟ ବାହାରି ନାହିଁ। ପକ୍ଷ ନମ୍ବର 1। ପକ୍ଷ ନମ୍ବର 2 ହେଉଛି କ'ଣ ନା ଆପଣ ଭରତପୁରରେ ଆପଣ ଜଣେ ଆର୍ମି ମେଜରକୁ ମାଡ଼ ଦିଆହେଲା, ସେଇଟା ହେଉଛି ଓଡ଼ିଆ ଅସ୍ମିତା, ସେଇଟା ହେଉଛି ପକ୍ଷ ନମ୍ବର 2। ତୃତୀୟ, ଆପଣଙ୍କର ଗୋଟେ ଗଭର୍ଣ୍ଣରର ପୁଅ ସିଏ ଯାଇକିରି ଜୋତାରେ ପିଟିଲା ଏଏସ୍ଓଙ୍କୁ, ସେଇଟା ହେଉଛି ପକ୍ଷ ନମ୍ବର 3। ଏମିତି 15ଟି ସେମାନେ ସେ ଗୁରୁଚଣ୍ଡାଳ ଦୋଷ ଯୋଉଟା କରିଛନ୍ତି, ଯୋଉଥିପାଇଁ ସେମାନେ ଅନୁତପ୍ତ, ଯୋଉଥିପାଇଁ ଏ ପକ୍ଷଟି ସେ କରିବା ପାଇଁ ପରିକଳ୍ପନା କରିଛନ୍ତି। ତଥାପି ଯେହେତୁ ଏପ୍ରିଲ 1 ଦିନ କରିଛନ୍ତି, ଆମେ ତାଙ୍କୁ ସାଧୁବାଦ ଜଣାଉଛୁ ଏବଂ ତାଙ୍କୁ ଆଉଥରେ ମନେ ପକେଇ ଦଉଛୁ ଯେ ଆପଣମାନେ ଆସିଛନ୍ତି ଓଡ଼ିଆ ଅସ୍ମିତା ନାଁରେ, ପ୍ରତ୍ୟେକଟି କାମ ଯୋଉ କରୁଛନ୍ତି ସେଠି ଗୁଜୁରାଟୀ, ମଧ୍ୟପ୍ରଦେଶର ଲୋକଙ୍କୁ ପ୍ରାଧାନ୍ୟତା ଦଉଛନ୍ତି। ଆଉ ଏ ଯୋଉ ପକ୍ଷ ମୁଁ ଆପଣଙ୍କୁ ଗଣେଇବା ଆରମ୍ଭ କରିଛି, ଏମିତି 15 କଣ 51ଟି ଗୁରୁଚଣ୍ଡାଳ ଦୋଷ ସେମାନେ କରିସାରିଲେଣି, ଯୋଉଥିପାଇଁ ସେ ସମସ୍ତଙ୍କ ଆଗରେ ଆଗ କ୍ଷମା ପ୍ରାର୍ଥନା କରନ୍ତୁ।